ଆବାସ ଯୋଜନାରୁ ବାଦ୍ ପଡ଼ିଲେ ଯୋଗ୍ୟ ହିତାଧିକାରୀ। ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଆବାସ ଯୋଜନାମାନ କରିଛନ୍ତି। ହେଲେ ପଞ୍ଚାୟତ ସ୍ତରରେ ସରପଞ୍ଚ ଓ କୁଜି ନେତାଙ୍କ ମନମାନି ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଛନ୍ତି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଏଣ୍ଡର ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମରୁ। ଏହି ଯୋଜନାରେ ଅନେକ ହିତାଧିକାରୀଙ୍କ ନାମ ତାଲିକାରେ ପ୍ରକାଶ ପାଇଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଏହି ଯୋଜନାରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ନାଞ୍ଚ କହିଲେ, ମୋତେ କହିଲେ ଯେ ତୁମର ଆସିଛି ଲିଷ୍ଟ ଆଉ ତୁମର ଘର ହେବ, ଆଉ ଆଗ 20,000 ଟଙ୍କା ଦିଅ। ମୁଁ କହିଲି କାହିଁ? ସରପଞ୍ଚ ନୁହେଁ, ତାଙ୍କ ଦଳୀୟ ସବୁ କିଏ କହିଛନ୍ତି ଆଉ କହିଲେ ଜଣେ, ଆଉ ସରପଞ୍ଚ ଡାଇରେକ୍ଟ କହିନାହାନ୍ତି। ମୁଁ କହିଲି କାହିଁକି, ମୁଁ ତ ମୂଳେ ପାଇନି ଘର, ମୁଁ ପାଇଥାନ୍ତି ଆଉ କ'ଣ କରିବା, କିଳାପୋତା ଦେବି ଆଉ ଯାଉ 20,000 ମୁଁ ପାଇଛି ତ ପୁଣି ପାଇବି ଆଉ କ'ଣ। ମୁଁ ତ ମୂଳେ ପାଇନି ପଇସା, ଏ ଘର ମୁଁ ପଇସା କାହିଁ ଦେବି? ମୁଁ କହିଲି ଯଦି କହୁଛ ପଇସା କଥା ତାହେଲେ ତୁମେ ସିଆଡ଼ୁ କାଟି ନେଇଯିବ, ମୁଁ 20,000 ଆଣିବି କେଉଁଠୁ? 20,000 ଦେବି ମାନେ ମୁଁ କ'ଣ ଘର କରିପାରିବିନି? ଇଏ କରିକି 20,000 ଦେବାର ସକ୍ଷମ ଥାନ୍ତା ମୁଁ କ'ଣ ଦେଇପାରିନାହାନ୍ତି? ବର୍ତ୍ତମାନ ଏପର୍ଯ୍ୟନ୍ତ ବି କେତେ ଆପ୍ଲିକେସନ୍ ଦେଇ ଇଏ କରିଛି, ଏପର୍ଯ୍ୟନ୍ତ ବି ପୁଣି ଆସିକି ଫଟୋ ଉଠାଇ ନେଇଥିଲେ ଗତ ବର୍ଷ। କହିଲେ ମୋତେ, ମୁଁ ଠିଆ ହେଇଥିଲି, ମୁଁ ଠିଆ ହେଇକି ଫଟୋ ଉଠାଇ ନେଲେ, କହିଲେ ତୁମର ହେଇଯିବ। ତାପରେ ବି ଦେଖିଲି, ମୁଁ ଯାଇକି ଯୋଗାଯୋଗ କଲି, ନା ତୁମର ନାହିଁ, ସେ ଅନ୍ୟ ପାଇଗଲେ, ତୁମର ନାହିଁ, ନା ନାହିଁ, ଲିଷ୍ଟ ନାହିଁ। ମୁଁ ଦେଖିଲା ଘର ଲିଷ୍ଟ ଅଲଗା, ସବୁ ଅଲଗା। ଓ ଏ ବାବୁ ବି ଜାଣିଛନ୍ତି, ମୁଁ ବାହାର କରିଛି ସବୁ। କହିଲେ ଏ ବାବୁ କହିଲେ ତୁମର ତ ଆଗେ ହେବା କଥା, ହେଉନି କାହିଁ? ଏଇଭଳିଆ ଅସୁବିଧା ସବୁ ରାଜନୀତି ଖେଳ ପୁରଉଛନ୍ତି। ସେ କହୁଛନ୍ତି ଆମ ଲୋକ ନୁହଁ, ସେ କହୁଛନ୍ତି ଆମ ଲୋକ ନୁହଁ। ଏଇଭଳିଆ ରାଜନୀତି ଖେଳ ଚାଲିଛି। ଏଇ ବେପାରଟା ଏପଟ ସେପଟ କରୁଛନ୍ତି, ଏଇ କାମଟା ପାଇପାରୁନାହାନ୍ତି, ଠିକ୍ ସେ ପାଇପାରୁନି, ଯେଉଁ ଲୋକ ପାଇବା କଥା ପାଇପାରୁନାହାନ୍ତି। ଆଉ ଦାବି ଆମେ ଆମକୁ ସରକାର ଆମକୁ ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ। ଆଉ
କହିବାର କଥା କ'ଣ କି, 2018 ମସିହାରେ ଯେଉଁ ଜିଓ ଟ୍ୟାଗ୍ କରାଯାଇକି ଯେଉଁ ଇନ୍ଦିରା ଆବାସ ବା ଯେଉଁ ଆବାସ ଯୋଜନା ଆମର ପ୍ରଧାନମନ୍ତ୍ରୀଙ୍କର କରାଯାଇଥିଲା, ପ୍ରକୃତରେ ସେଥିରୁ ଯାହା ଜଣାପଡ଼ୁଛି ବହୁତ ହିତାଧିକାରୀମାନେ ରହିଯାଇଛନ୍ତି। ଯଦି ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ଅନୁରୋଧ ବା ମାନଙ୍କ ସହାୟତାରେ ଆମେ ଚାହୁଁଛୁ ଯେ ପ୍ରପର ଇନକ୍ୱାରି କରାଯାଇ ଯେଉଁମାନେ ଆମର ଯୋଗ୍ୟ ହିତାଧିକାରୀମାନେ ରହିଯାଇଛନ୍ତି ସେମାନଙ୍କୁ ଆମର ଏଇ ଆବାସ ବଣ୍ଟନ କଲେ ବହୁତ ଭଲ ହେବ। ତ ବିଭିନ୍ନ ପ୍ରକାର ସବୁ ପଲିସ ଚାଲୁଛି, ଯାହାକି ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ନାଇଁ। ରାଜନୈତିକ ଇସ୍ୟୁ ତ ପ୍ରଥମ କଥା, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାରେ ରହିଛି। ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କହୁଛନ୍ତି ଯେ 4.5 କୋଟି ଓଡ଼ିଆ ପରିବାର, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ତେଣୁ ଆମେ ଆପଣମାନଙ୍କୁ ସେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ପ୍ରପର ଇନକ୍ୱାରି କରାଯାଇ ସେମାନଙ୍କୁ ସେଇ।
ମୋର 2011 ମସିହାରେ ହୋଲ୍ଡିଂ ନମ୍ବର ଅଲଗା ଥିଲା। ମୋର ରାସନ କାର୍ଡ଼ ସବୁକିଛି ଅଛି, କିନ୍ତୁ ଚାଳ ଘର ଅଛି, ମୋତେ ଏପର୍ଯ୍ୟନ୍ତ ଘର ପାଇପାରୁନାହିଁ। ମୋର ଇନକ୍ୱାରି ହେଇକି ବହୁତ ଥର ଗଲାଣି, କିନ୍ତୁ ସେ ଇନକ୍ୱାରି କୁଆଡ଼େ କାଟି ଦେଉଛନ୍ତି କି ଗ୍ୟାପ୍ କରିଦେଉଛନ୍ତି, ମୁଁ ଘର ପାଇପାରୁନାହିଁ। ଏବେ ଚାହୁଁଛି ଯେ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଘର ଦିଆଯାଉ। ହଁ, ପ୍ରପର ଇନକ୍ୱାରି ହେଇକି କରାଯାଇକି ମୋତେ ଘର ଦିଆଯାଉ।
ଆଜି ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଜିଓ ଟ୍ୟାଗ୍ ହେଇଥିଲା 18 ମସିହାରେ, ଯେଉଁ ନାଁ ଲିଷ୍ଟ ସବୁ ଅଛି, ତାପରେ ବି ବହୁତ ଲୋକ ରହିଯାଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଯେଉଁ ଗରିବ ଗୁରୁବା ଲୋକଙ୍କୁ ଘର ଦେବା ପାଇଁ ଚାହୁଁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି 4.5 କୋଟି ପରିବାର ମୋ ପରିବାର, କିନ୍ତୁ ପ୍ରକୃତ ହିତାଧିକାରୀ ଆପଣମାନେ ଦେଖିଲେ, ଆପଣମାନଙ୍କ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି, ପ୍ରକୃତ ହିତାଧିକାରୀମାନଙ୍କୁ ଦିଆଯିବ କେମିତି, ସେମାନେ ଇନକ୍ୱାରି କରିକି ଦିଅନ୍ତୁ। ନା ଏମାନଙ୍କର ଇନକ୍ୱାରିରେ ତ୍ରୁଟି ଅଛି, ରାଜନୈତିକ ଆକ୍ରୋଶ ବି ଅଛି। ଯେମିତି ତ୍ରିସ୍ତରୀୟ ଇଏ ଗଭର୍ଣ୍ଣମେଣ୍ଟର ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି, ସେମାନେ ଆସିକି ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିକି ଇନକ୍ୱାରି କରିକି ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆହେଲେ ଆମେ ଉପକୃତ ହେବୁ।
ସରକାରଙ୍କ ଆବାସ ଗୃହଟିଏ ପାଇବା ଲାଗି ଗ୍ରାମବାସୀମାନେ ସରପଞ୍ଚଙ୍କୁ ବହୁବାର କହିଛନ୍ତି। ହେଲେ ହାତଗୁଞ୍ଜା ଦେଇନପାରିବାରୁ ସେମାନେ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଅଭିଯୋଗ ଆସିଛି।
ସେ ତ ବଞ୍ଚିତ ଅଛନ୍ତି, କାରଣ ମୋ ପିରିୟଡ଼ରେ ତ ମୁଁ ଏବେ ନୂଆ, ମୁଁ ତ ଜାଣିନି ଆଗରୁ ସବୁ ଲୋକମାନେ ଯାହା ଯାହା ପକାଇଥିଲେ କି କ'ଣ ହେଇଛି ସେ ସବୁ, ମାନେ ଏପର୍ଯ୍ୟନ୍ତ ତ ନୂଆ ଲିଷ୍ଟର କିଛି ଆସିନି। ଯେଉଁମାନେ ଆମ ପିରିୟଡ଼ରେ ସବୁ ଇଏ କରିଛନ୍ତି, ପଡ଼ିଛି। ଆଉ ଇଏ ଯେଉଁ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି 90 ଜଣଙ୍କର, ସେ ତ ବହୁତ ଆଗରୁ ଫନିର ବୋଧେ 32 ଜଣ ଖଣ୍ଡେ ତାଙ୍କର ନାଁ ଅଛି, ପ୍ଲସ୍ ଆଉ କେତେ ଜଣଙ୍କର ନାଁ ଆସିଛି। ସେ ନାଇଁ, ସେମିତି ତ ଆମେ କହିପାରିବୁନୁ, କାହିଁକିନା ଆମେ ନୂଆ। ତଥାପି ପୁରୁଣାଙ୍କ ବିଷୟରେ ଆମେ କେମିତି କ'ଣ କହିବୁ? କିଏ କାଟିଲା, କ'ଣ କଲା, ସେଇଟା ତ ଆମେ କହିପାରିବୁନୁ ନା। କ'ଣ ହେଇଛି କ'ଣ ନାହିଁ, ସେମାନେ କ'ଣ କାଟିଦେଲେ, କେମିତି କ'ଣ କାଟିଲେ। ହଁ, ଏଇଟା ମୁଁ ମାନୁଛି। ମୁଁ ନିଜେ ବି ସବୁ ଗାଁରେ ବୁଲି ବୁଲିକି ମୁଁ ନିଜେ ଦେଖିଛି, ଯାହାର ହକ୍ ପାଇବା କଥା ସେମାନେ ପାଇପାରୁନାହାନ୍ତି, ଆଉ ଯେଉଁମାନେ ଯାହାକି ନ ପାଇବା କଥା ସେମାନଙ୍କର ବି ଏଥିରେ ନାଁ ଆସିଛି। ସେଥିପାଇଁ ତ ଆମେ ଇଏ କରୁଛୁ। ବର୍ତ୍ତମାନ ସୁଦ୍ଧା କେହି କମ୍ପ୍ଲେନ୍ ଦେଇନାହାନ୍ତି। ମାନେ ଆମର ଯେଉଁ ବକ୍ସ ବସିଛି ବର୍ତ୍ତମାନ ଦେଖନ୍ତୁ, ଏ ବକ୍ସ ବର୍ତ୍ତମାନ ସୁଦ୍ଧା କିଏ ଦେଇନାହାନ୍ତି। ଆଉ ଅନ୍ୟ ମାଧ୍ୟମରେ ଯଦି କିଏ ଦେଇଥିବ, ଭୁବନେଶ୍ୱରରେ ଆମର ଯେଉଁ ଇଏ ଅଛି ସେ ମାଧ୍ୟମରେ ଯଦି କିଏ ଛାଡ଼ିଥିବେ।
ଯୋଜନା ପାଇବା ଆଶାରେ ଆବେଦନକାରୀ ବର୍ଷ ବର୍ଷ ଧରି ଚାତକ ପରି ଅନାଇ ବସିଛନ୍ତି। ତଥାପି ଯୋଜନାରେ ସଫଳତା ପାଇବାରୁ ହେଉଛନ୍ତି ବଞ୍ଚିତ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.